ଆଜି ନିଆଳି ବ୍ଲକ ମହିଳା କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ ନୂଆଗାଁ ପ୍ରାଚୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଦିନରେ କଂଗ୍ରେସକୁ ଶକ୍ତିଶାଳୀ କରିବା ସହ ନିର୍ବାଚନରେ କଂଗ୍ରେସ ସପକ୍ଷରେ ଜନମତ ଯିବ ବୋଲି ରାଜ୍ୟ କଂଗ୍ରେସ ସାଧାରଣ ସମ୍ପାଦକ ଶଶିକାନ୍ତ ଲେଙ୍କା ଯୋଗଦେଇ ପ୍ରତିକ୍ରିୟା ରଖିଛନ୍ତି। ସେହିପରି ବ୍ଲକ ସଭାପତି ସୌଭାଗ୍ୟ ବସ୍ତିଆ, କେଦାରନାଥ ସାହୁ, ମହିଳା ନେତ୍ରୀ ମଧୁସ୍ମିତା ସାହୁ, ସଂଗଠକ ଦେବନ ସେନାପତି, ଗଗନ ଭାଇ, ସ୍ଥାନୀୟ ସରପଞ୍ଚ ଜ୍ୟୋତିରଞ୍ଜନ ମଲ୍ଲିକ ଯୋଗଦେଇ କଂଗ୍ରେସ ସଂଗଠନକୁ କିପରି ସୁଦୃଢ଼ କରାଯାଇପାରିବ ସେ ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ଶତାଧିକ ମହିଳା କଂଗ୍ରେସ କର୍ମୀ ଏହି କାର୍ଯ୍ୟକାରିଣୀ ବୈଠକରେ ଯୋଗ ଦେଇଥିଲେ।
ଆଜି ମହିଳା କଂଗ୍ରେସର ଏକ ସଭା ନିଆଳି ପ୍ରାଚୀ ମଣ୍ଡପଠାରେ କରାଗଲା। ଏଥିରେ ନିଆଳି ବ୍ଲକ ସଭାପତି ସୌଭାଗ୍ୟ ବସ୍ତିଆ ଅଧ୍ୟକ୍ଷତା କରୁଥିଲେ। ଆମର ମୁଖ୍ୟ ଅତିଥି ରୂପେ ଶଶିକାନ୍ତ ଲେଙ୍କା ମହୋଦୟ, ଯିଏକି ଆମର ପିସିସିର ସାଧାରଣ ସମ୍ପାଦକ ଅଛନ୍ତି, ତାଙ୍କର ନେତୃତ୍ୱରେ ଆମେ ଏ ଜାଗାରେ ସଭା କରୁଛୁ। ବିଶେଷ କରି ଏଇଟା ହେଉଛି ନିର୍ବାଚନ ବର୍ଷ। ଆମେ ନିର୍ବାଚନ ବର୍ଷରେ ଆଜିଠାରୁ ଆମେ ପରିଶ୍ରମରେ ଲାଗିଲୁ। ନିଆଳି ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଦବଦବା ରଖିବା ପାଇଁ, କଂଗ୍ରେସ ପ୍ରାର୍ଥୀକୁ ବିଜୟୀ କରିବା ପାଇଁ ଆମର ମୁଖ୍ୟ ଲକ୍ଷ୍ୟ। ଆଜି ମହିଳାମାନଙ୍କ ପାଖରେ ଏକ ଜାଗତିକ ଉଦ୍ଦୀକରଣ ସୃଷ୍ଟି ହେଲା ଯେ ସେମାନେ ନିଷ୍ପତ୍ତି ନେଲେ ଯେ ଆମେ ପ୍ରତି ପରିବାରରେ ହାତ ଚିହ୍ନକୁ ପ୍ରଚାର ପ୍ରସାର କରିବୁ, କଂଗ୍ରେସ ଦଳର ସୁବିଧାକୁ ପ୍ରଚାର ପ୍ରସାର କରିବୁ ଏବଂ ନିଶ୍ଚିତ ଭାବେ ନିଆଳି ନିର୍ବାଚନ ମଣ୍ଡଳୀରେ ଏଥର କଂଗ୍ରେସ ଜିତିବ।
ମହିଳା କାର୍ଯ୍ୟକାରିଣୀ ବୈଠକ ଆଜି ପ୍ରାଚୀ ମଣ୍ଡପରେ ଅନୁଷ୍ଠିତ ହେଉଥିଲା ନିଆଳିରେ। ତେଣୁ ସରକାର ମହିଳା ସଶକ୍ତିକରଣର ଡିଣ୍ଡିମ ପିଟୁଥିବା ବେଳେ ନିଆଳି ଅଞ୍ଚଳର ଯେଉଁ ମହିଳା ଅଛନ୍ତି କିପରି ଭାବରେ ନିର୍ଯାତିତ ଆଉ ନିଷ୍ପେଷିତ ଅବସ୍ଥାରେ ଅଛନ୍ତି, ମହିଳାମାନଙ୍କର ଯେଉଁ ନ୍ୟାଯ୍ୟ ଅଧିକାର ଅଛି ତାକୁ ନିଆଳି ପ୍ରଶାସନ କିପରି ଭାବରେ କ୍ଷୁଣ୍ଣ କରୁଛି ଏବଂ ଯେଉଁ ସୁବିଧା ସୁଯୋଗ ମହିଳା ପାଇବା କଥା ତାକୁ ଭଦ୍ର ମୁଖା ପିନ୍ଧି ବିଜେଡ଼ିର ଯେଉଁ କର୍ମୀ ଅଛନ୍ତି, ବିଜେଡ଼ିର ଯେଉଁ ଚାଟୁକାର ନେତାମାନେ ଅଛନ୍ତି, ସେମାନେ ଭଦ୍ର ମୁଖା ପିନ୍ଧି ମହିଳାମାନଙ୍କର ନ୍ୟାଯ୍ୟ ଅଧିକାରକୁ ଶୋଷଣ କରୁଛନ୍ତି।
ଆଜି 23ଟା ପଞ୍ଚାୟତରୁ ମାଆମାନେ ଆସିଥିଲେ। ସମସ୍ୟା ଆଜି କଂଗ୍ରେସ ମିଟିଂ ଗୋଟେ ଥିଲା, ତ ମାଆମାନଙ୍କୁ ଡକା ହେଇଥିଲା, ତ ଆସିଥିଲେ ମାଆମାନେ, ବହୁତ ସଂଖ୍ୟକ ମାଆମାନେ ଆସିଥିଲେ। ମାନେ 10ଟାରୁ ଆସିଲେଣି, ଗୋଟେ ଦୁଇଟା ବାଜିଗଲାଣି ବି। ହେଲେ ଯାହା ମାଆମାନେ ବି ଆମକୁ ସପୋର୍ଟ କରି ଆସିଛନ୍ତି, ଗୋଟେ ବିଶ୍ୱାସ ରଖି ଆସିଛନ୍ତି। ମାଆମାନଙ୍କର ବହୁତ ସମସ୍ୟା ନେଇକି ଆସିଛନ୍ତି, ତାଙ୍କର ଗୋଟେ ଆଶା ଅଛି ଯେ ସମାଧାନ କରିବା ପାଇଁକା। ତ ନିହାତି ଭାବରେ ଆମେ ଚେଷ୍ଟା କରିବୁ ସମାଧାନ କରିବା ପାଇଁ। ଆମେ ଗୋଟେ ଯେମିତି ଦଳ ଯେମିତି ରହୁଛି, ତିନିଟା ଦଳ, ଗୋଟେ ବିଜେଡ଼ି, କଂଗ୍ରେସ, ଯେଉଁ ବିଜେପି। ତ ବିଜେଡ଼ି ଦଳକୁ ବିଜେ ଏସ୍ଏଚ୍ ଗ୍ରୁପ୍ ବିଜେଡ଼ି ଦଳର ପୁରା କହିଲେ ପୁରା କୋଟିନୀତି ଯେ କୋଠ ପୁଅ କୋଠ ଝିଅ ସେ। ଆଉ ସେଥିପାଇଁ ମାଆ ମାନେ, ଅନେକ ମାଆ ମାନେ ବି ଆସିପାରିନାହାନ୍ତି ଯେ ତାଙ୍କର ଗୋଟେ ଭୟ ରହିଯାଇଛି, ଯେବେ ଆମେ କଂଗ୍ରେସ ମିଟିଂ କଲୁ ତାହେଲେ ଆମର ରାସନ କାର୍ଡ଼ ହେଉ, ଲାଟ୍ରିନ୍ ହେଉ, ଘର ହେଉ, ଆମକୁ ମିଳିବ ନାହିଁ। ତ ଯେବେ ଯାହାର ମିଳିଛି ତାକୁ କାଟି ଦିଆଯିବ। ତ ସେଥିପାଇଁ ମାଆ ମାନେ ଆସିନାହାନ୍ତି, ତାଙ୍କର ବି ବହୁତ ମନ ଦୁଃଖ, ଏ ମିଟିଂରେ ଆସିନାହାନ୍ତି।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।